ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭ୍ୟାକେନ୍ସି ରହିଛି ଗଜପତି ଡିଷ୍ଟ୍ରିକ୍ଟରେ। ଦେଖନ୍ତୁ, ଏଇଟା ହେଉଛି ୱେବସାଇଟ୍ ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରୁ ଆପଣଙ୍କର ଆସିଛି ରିକ୍ରୁଟମେଣ୍ଟଟି। ଡିଫରେଣ୍ଟ ପୋଷ୍ଟ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଗାର୍ଲସ ହଷ୍ଟେଲର ଡିଫରେଣ୍ଟ ପୋଷ୍ଟ ରହିଛି। ଓକେ, ଆଣ୍ଡ ଡିଟେଲ୍ସ ଆମେ ତା'ର ଏଠି ଦେଖନ୍ତୁ, ଫାଇଲ୍ ଭ୍ୟୁ ବି ଅଛି। ଏଇଟା ଆମେ ଡିଟେଲ୍ସ ଅଫିସିଆଲ୍ ନୋଟିଫିକେସନ୍କୁ ଯିବା। ତେବେ ଚାଲନ୍ତୁ, ଅଫିସିଆଲ୍ ନୋଟିଫିକେସନ୍କୁ ଡିଟେଲ୍ସ କ'ଣ ଦେଖିବା। ଏଇଟା ରହିଛି ଅଫିସିଆଲ୍ ନୋଟିଫିକେସନ୍, ତୁମେ ଦେଖିପାରୁଥିବ, ଏଇଟା ଅଫିସିଆଲ୍ ନୋଟିଫିକେସନ୍ ରହିଛି। ଦେଖନ୍ତୁ, Office of the District Education Officer, Gajapati, Paralakhemundi ରହିଛି। ଓକେ, ଆମେ ଡିଟେଲ୍ସ ନୋଟିଫିକେସନ୍ ଦେଖିବା। ଯଦି ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାପରେ ଏଇଭଳି ଜବ୍ ଅପଡ଼େଟ୍ ଆପଣମାନେ ସବୁଠାରୁ ଫାଷ୍ଟେଷ୍ଟ ପାଇପାରିବେ ଏବଂ ଆମକୁ ମଧ୍ୟ ଏନକରେଜମେଣ୍ଟ ମିଳିବ ଏଇଭଳି ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଓକେ, ତେବେ ନେକ୍ସଟ ଚାଲନ୍ତୁ ଦେଖିନେବା କ'ଣ ରହିଛି ଡିଟେଲ୍ସ। ଦେଖନ୍ତୁ, ଇଏ ରହିଛି ଆପଣଙ୍କର application of the internal eligible candidate, ଯେଉଁମାନେ ରହିଛନ୍ତି ଇଣ୍ଟରେଷ୍ଟେଡ଼, ଆପଣଙ୍କୁ ଏ ଯେଉଁ ପୋଷ୍ଟ ଆସିଛି, okay, the post eligible criteria, age limit details ରହିଛି। ଓକେ, ଏଇଟା ଆପଣଙ୍କୁ କେଉଁଠି ପୋଷ୍ଟକୁ ପଠାଇବା ପାଇଁ ହେବ? ଯେଉଁ ଆଦର୍ଶ ବିଦ୍ୟାଳୟରେ ଏଇଟା ରହିଛି ପୋଷ୍ଟ, ଆଦର୍ଶ ବିଦ୍ୟାଳୟ, ଯେଉଁ ଆଦର୍ଶ ବିଦ୍ୟାଳୟ, ଦେଖନ୍ତୁ ଏଠି ଲିଷ୍ଟ ରହିଛି, ସେଇ ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ପାଖକୁ ପଠାଇବା ପାଇଁ ହେବ ଆପଣଙ୍କର ଆପ୍ଲିକେସନ୍। ଓକେ, ମୁଁ ଡିଟେଲ୍ସ ଆପଣଙ୍କୁ କହିଦେବି। ଧରନ୍ତୁ ଆପଣଙ୍କର ୱାର୍ଡ଼େନ୍ ଗୋଟେ ପୋଷ୍ଟ ରହିଛି, କେଉଁଠି ରହିଛି? ଓଭି ଆପଣ କାଇପଦର, ରାୟଗଡ଼ ବ୍ଲକ। ଓକେ, ଏଇଟା ହେଉଛି ଗଜପତି ଡିଷ୍ଟ୍ରିକ୍ଟରେ। ତାପରେ ଗୋସାଣୀ ବ୍ଲକରେ ଓଭି ଲିଙ୍ଗିପୁର ଓଭି ରହିଛି, ଗୋସାଣୀ ବ୍ଲକର ଯେଉଁଟା। ତ ଆପଣ ଚାହୁଁଛନ୍ତି ୱାର୍ଡ଼େନ୍ ଭ୍ୟାକେନ୍ସି ରହିଛି ସେଠି, ଚୌକିଦାର କମ୍ ସୁଇପର ରହିଛି ଏବଂ ହେଡ଼୍ କୁକ୍ ରହିଛି। ଓକେ, ତ ଏଇସବୁ ଆପଣଙ୍କର ପୋଷ୍ଟ ରହିଛି। ଦେନ୍ ଆସିଷ୍ଟାଣ୍ଟ କୁକ୍ ମଧ୍ୟ ଦୁଇଟି ରହିଛି। ତ ଆପଣ ଚାହୁଁଛନ୍ତି କି ୱାର୍ଡ଼େନ୍ ଏଇ ଆମର ଗୋସାଣୀ ବ୍ଲକର ଯେଉଁ ଲିଙ୍ଗିପୁର ଓଭିକୁ ଆପଣ ଆପ୍ଲାଏ କରିବେ, ତ ଆପ୍ଲିକେସନଟି ଆପଣ ସେଇ ଓଭିକୁ ପଠାଇବେ, ଠିକ୍ ଅଛି। ବା ଆପଣ ଚାହୁଁଛନ୍ତି କାଶୀନଗର ବ୍ଲକକୁ ଆପଣ ରହିଛି ୱାର୍ଡ଼େନ୍ ପୋଷ୍ଟ ଗୋଟେ ରହିଛି ଏବଂ ଆସିଷ୍ଟାଣ୍ଟକୁ ଗୋଟେ ରହିଛି। ତ ଆପଣ ଯଦି ଚାହୁଁଛନ୍ତି ଏଠି କାଶୀନଗର ବ୍ଲକରେ ଆଲାଡ଼ ଓଭି ଆଲାଡ଼କୁ ଯଦି ଆପଣ ଆପ୍ଲାଏ କରିବେ, ଆପଣ ସେଇଠିକି ଆପ୍ଲିକେସନ୍ ପଠାଇବେ। ଏବଂ କେଉଁଭଳି ଭାବରେ ଆପଣ ପଠାଇବେ ଆପ୍ଲିକେସନ୍? ଆପଣ ଆଇଦର ସ୍ପିଡ଼ ପୋଷ୍ଟରେ ପଠାଇବେ ବା ରେଜିଷ୍ଟର୍ଡ଼ ପୋଷ୍ଟରେ ପଠାଇବେ। ଏବଂ ଯେଉଁ ଆପ୍ଲିକେସନ୍ଟି ଆପଣ ପଠାଇବେ, ଆପ୍ଲିକେସନ୍ ଉପରେ କ'ଣ ଲେଖିବେ ଆପଣ? Application for the post of, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ। ଆପଣ ଯଦି ୱାର୍ଡ଼େନ୍ ଆପ୍ଲାଏ କରିବେ, ତାହେଲେ ଲେଖିବେ "Application for the post of warden"। ଯଦି ଆପ୍ଲାଏ କରିବେ head cook, "Application for the post of head cook" ଲେଖିବେ। Okay, in girls hostel of Adarsha Vidyalaya ଏମିତି ଲେଖିବେ। ଓକେ, ଏଇଥିରେ କ'ଣ କରିବେ? ଆପ୍ଲିକେସନ୍ ମଧ୍ୟ ତଳେ ଅଛି, ମୁଁ ଆପଣଙ୍କୁ ଦେଇଦେଉଛି। ତା ସହିତ ଆପଣ ଦୁଇଟି ଫଟୋଗ୍ରାଫ ଦେବେ, ଯେଉଁଟାକି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ ଏବଂ ସେଲ୍ଫ ଆଟେଷ୍ଟେଡ଼ ଆପଣଙ୍କର ଯାହା ବି ସାର୍ଟିଫିକେଟ୍ ରହିଛି, ତାକୁ ସେଲ୍ଫ ଆଟେଷ୍ଟେଡ଼ କରିବେ, ମାନେ ଆପଣଙ୍କର ସାର୍ଟିଫିକେଟ୍ ତଳେ ଆପଣ ସିଗ୍ନେଚରଟି କରିବେ। ଓକେ, ଯାହା ମାର୍କସିଟ୍, ସାର୍ଟିଫିକେଟ୍ ଡିଟେଲ୍ସ ରହିଛି। ଏବଂ ତା ସହିତ କ'ଣ କରିବେ? ସେଲ୍ଫ ଆଡ୍ରେସ୍ଡ ଏନଭେଲପ୍ ଦେବେ, ଦୁଇଟା ସେଲ୍ଫ ଆଡ୍ରେସ୍ ଏନଭେଲପ୍ ଦେବେ, ମାନେ ଦୁଇଟା ଏନଭେଲପ୍ରେ ଆପଣଙ୍କର ଆଡ୍ରେସ୍ ଲେଖିବେ। ଓକେ, ଆଡ୍ରେସ୍ ଲେଖି ସରିବା ସହିତ ସେଇଥିର ଆପଣ କ'ଣ କରିବେ? ସେଥିରେ ଷ୍ଟାମ୍ପ ମଧ୍ୟ ଲଗାଇବେ। କେତେ ଟଙ୍କାର ଷ୍ଟାମ୍ପ? ପୋଷ୍ଟାଲ ଷ୍ଟାମ୍ପ ଆପଣ 30 ରୁପିଜ୍ର, ଓକେ, 30 ରୁପିଜ୍ର ଆପଣ 30 ଟଙ୍କାର ଷ୍ଟାମ୍ପ ଲଗାଇବେ। ଓକେ, ଦୁଇଟା ସେମିତି ପଠାଇବେ। ଏତିକି ଜିନିଷ ଆପଣଙ୍କୁ ପଠାଇବାର ଅଛି। ଓକେ, ଆମେ ଡିଟେଲ୍ସ ଦେଖିବା। ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର କେଉଁଠି କେଉଁଠି ଭ୍ୟାକେନ୍ସି ରହିଛି। ଓଭି ରହିଲା ଆପଣଙ୍କର କାଇଥପଦର, ରାୟଗଡ଼ ବ୍ଲକରେ ୱାର୍ଡ଼େନ୍ ଗୋଟେ ରହିଛି, ଚୌକିଦାର କମ୍ ସୁଇପର ନାହିଁ, ଆଉ କିଛି ପୋଷ୍ଟ ନାହିଁ। ଦେନ୍ ଲିଙ୍ଗିପୁର ଗୋସାଣୀ ବ୍ଲକରେ ଆପଣଙ୍କୁ ୱାର୍ଡ଼େନ୍ ଗୋଟେ ରହିଛି, ଚୌକିଦାର କମ୍ ସୁଇପର ଗୋଟେ ରହିଛି, ହେଡ଼୍ କୁକ୍ ଗୋଟେ ରହିଛି ଆଣ୍ଡ ଆସିଷ୍ଟାଣ୍ଟ କୁକ୍ ଦୁଇଟି ରହିଛି, ଠିକ୍ ଅଛି। ଦେନ୍ ଓଭି ପରିମଳ ନୂଆଗଡ଼ ବ୍ଲକରେ ଗୋଟେ ୱାର୍ଡ଼େନ୍ ରହିଛି ଓନ୍ଲି, ଠିକ୍ ଅଛି। ଦେନ୍ ଓଭି ଚେଲିଗଡ଼ ଆର୍ ଉଦୟଗିରି ବ୍ଲକରେ ଆପଣଙ୍କର ୱାର୍ଡ଼େନ୍ ଗୋଟେ ରହିଛି, ଓକେ, ଆଣ୍ଡ ଆସିଷ୍ଟାଣ୍ଟ କୁକ୍ ମଧ୍ୟ ଗୋଟେ ରହିଛି। ଓଭି ଗୁଣ୍ଡିମା ମୋହନା ବ୍ଲକରେ ଆପଣଙ୍କର ଆସିଷ୍ଟାଣ୍ଟ କୁକ୍ ଗୋଟେ ରହିଛି। ଓଭି ଆଲାଡ଼ କାଶୀନଗର ବ୍ଲକରେ ୱାର୍ଡ଼େନ୍ ଗୋଟେ ଏବଂ ଆସିଷ୍ଟାଣ୍ଟ କୁକ୍ ଗୋଟେ ରହିଛି, ଠିକ୍ ଅଛି। ଏବଂ ଏଇଟା ଆପଣ ଯେଉଁ ଆପ୍ଲାଏ କରିବେ, 21 ଜୁନ୍ ଲାଷ୍ଟ ଡେଟ୍ ରହିଛି। ତେଣୁ ଆପଣ କେତେବେଳେ ବି ଲାଷ୍ଟ ଡେଟ୍କୁ ୱେଟ୍ କରିବେ ନାହିଁ। ଯେତେ ଶୀଘ୍ର ଆପଣ ଇନଫର୍ମେସନ୍ ପାଉଛନ୍ତି, ଆପଣ ସେତେ ଶୀଘ୍ର ଆପ୍ଲାଏ କରିଦେବେ। ଲାଷ୍ଟ ଡେଟ୍କୁ କେବେ ୱେଟ୍ କରିବେ ନାହିଁ, କାହିଁକିନା ପ୍ରୋବ୍ଲେମ୍ କିଛି ବି ହେଇପାରେ। ତେଣୁ ସବୁବେଳେ ଚାହିଁବେ, ଯେତେବେଳେ ଆପ୍ଲିକେସନ୍ ଆପଣଙ୍କର ଆସୁଛି, ଯେତେବେଳେ ଆପଣ କିଛି ବି ନୋଟିଫିକେସନ୍ ଆସୁଛି, ଆପଣ ଇଲିଜିବୁଲ୍ ଅଛନ୍ତି ଏବଂ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣ ଯଥାଶୀଘ୍ର ଆପ୍ଲାଏ କରିଦେବେ। କାହିଁକିନା ହୁଏତ ଆପଣ ଲେଟ୍ କଲେ ଆପଣ ଭୁଲି ଯାଇଥାଇ ପାରନ୍ତି ବା ଅଲଗା କ'ଣ ଭେକେନ୍ସି ଆସିପାରେ, ଆପଣ ସେଇଟାକୁ ବି ଭୁଲି ଯାଇପାରନ୍ତି, ଏଭଳି ପ୍ରୋବ୍ଲେମ୍ ଆସିପାରେ। ତେଣୁ ଆପଣ ସବୁବେଳେ ଟ୍ରାଏ କରିବେ, ଯେବେ ବି ଯେଉଁ ନୋଟିଫିକେସନ୍ ଆସୁଛି, ଆପଣ ସେଇଟାକୁ ଆପଣ ଆଗେ ଫାଷ୍ଟ ଆପ୍ଲାଏ କରିଦେବେ।
ଠିକ୍ ଅଛି, ଓକେ। ଦେନ୍ ଇଲିଜିବିଲିଟି କ୍ରାଇଟେରିଆ, ଆପଣ କେଉଁମାନେ ଆପ୍ଲାଏ କରିପାରିବେ ଦେଖିବା। ଏଇଟା ହେଉଛି ୱାର୍ଡ଼େନ୍। ୱାର୍ଡ଼େନ୍ ଆପଣ ଆପ୍ଲାଏ କରିବା ପାଇଁ ଆପଣଙ୍କର ଏଜ୍ କେତେ ରହିଥିବା ଦରକାର? 30ରୁ 60 ବର୍ଷ ହେଇଥିବ। ଯଦି ଆପଣ ଜଣେ ଲେଡ଼ି ଟିଚର ରିଟାୟାର୍ଡ଼ ହେଇଥିବେ, 62 ବର୍ଷ ହେଲେ ମଧ୍ୟ ହେଇପାରିବ। ଠିକ୍ ଅଛି। କ୍ୱାଲିଫିକେସନ୍ ଆପଣଙ୍କ BA ଅର୍ BSc ବା BCom, BEd ଆପଣ ଯାହା କରିଥିଲେ ଚଳିବ। ଏକ୍ସପିରିଏନ୍ସ ଆପଣ 2 ବର୍ଷ ରହିଥିବା ଦରକାର ମିନିମମ୍ କେଉଁଠି ହଷ୍ଟେଲ ମ୍ୟାନେଜମେଣ୍ଟରେ। ଏବଂ ୱିଡୋ ଡେଷ୍ଟିଟ୍ୟୁଟ୍ ଯେଉଁମାନେ କି ଲୋକାଲ୍ କ୍ୟାଣ୍ଡିଡେଟ୍, ପାଖ ଏରିଆ ଲୋକ ହେଇଥିବେ, ସେମାନଙ୍କୁ ପ୍ରିଫରେନ୍ସ ମଧ୍ୟ ଦିଆଯିବ ଯେଉଁଟାକି। ଦେନ୍ ଆପଣଙ୍କୁ 5000 ଟଙ୍କା ପର୍ ମନ୍ଥ କନସୋଲିଡେଟେଡ଼ ସାଲାରୀ ମିଳିବ, ଓକେ, ରେମୁନେସନ୍ ମିଳିବ ଆପଣଙ୍କ। ଦେନ୍ ଦେଖିବା ଆମେ ଚୌକିଦାର କମ୍ ସୁଇପର ରହିଛି ଆପଣଙ୍କର 21 ବର୍ଷରୁ 32 ବର୍ଷ ରହିଛି। କ୍ୱାଲିଫିକେସନ୍ ଆପଣଙ୍କ ମେଟ୍ରିକ୍ ପାସ୍ କରିଥିବେ, 3000 କନସୋଲିଡେଟେଡ଼ ରେମୁନେସନ୍ ରହିଛି ଏବଂ ନିୟର ବାଇ ଯେଉଁ ପଞ୍ଚାୟତ ବା ଯେଉଁ ବ୍ଲକ୍ ଏରିଆ, ଯେଉଁ ବ୍ଲକ୍ରେ OVT ଅଛି, ଯଦି ହେଇଥିବ, ତାଙ୍କୁ ପ୍ରିଫରେନ୍ସ ଦିଆଯିବ। ଦେନ୍ ଆମେ ନେକ୍ସଟ ଯିବା କେଉଁଠି ଆପଣଙ୍କର ହେଡ଼୍ କୁକ୍। ହେଡ଼୍ କୁକ୍ ପାଇଁ ଆପଣଙ୍କର କ'ଣ କ'ଣ ରହିଛି ଦେଖନ୍ତୁ। ହେଡ଼୍ କୁକ୍ ପାଇଁ ଆପଣଙ୍କର ରହିଛି, ହେଡ଼୍ କୁକ୍ ପାଇଁ ଆପଣଙ୍କର ଏଜ୍ ଫାଷ୍ଟ ରହିଛି 21 ବର୍ଷରୁ 35 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ବୟସ ହେଇଥିବା ଦରକାର ଏବଂ ସେ ପ୍ରିଫରେବଲି ହାଇଜେନିକ୍ ଡ୍ରେସ୍ ହେଇଥିବ, ମାନେ ଭଲ ପୋଷାକ, ସଫା ସୁତୁରା ପୋଷାକ ପିନ୍ଧିଥିବେ, ଓକେ। ଏବଂ LPG ଗ୍ୟାସ୍ରେ ସାଧାରଣତଃ ରୋଷେଇ ହେଉଛି ଏବଂ LPG use କରିପାରୁଥିବା ଦରକାର ଏବଂ କୁକ୍ରେ ଏକ୍ସପିରିଏନ୍ସ କେଉଁଠି ଅଲଗା ଜାଗାରେ ମଧ୍ୟ କୁକିଂ କରିଥିବା ଦରକାର। ଏବଂ ଯେଉଁମାନେ କି ପ୍ରିଫରେବଲି ସବୁ ପଞ୍ଚାୟତ ବା ସେଇ ବ୍ଲକରେ ଯେହେତୁ OV ଅଛି, ସେଇ ବ୍ଲକର ଯେଉଁ କ୍ୟାଣ୍ଡିଡେଟ୍ ରହିଥିବେ ତାଙ୍କୁ ପ୍ରିଫରେନ୍ସ ଦିଆଯିବ। 3000 ଟଙ୍କା ପର୍ ମନ୍ଥ ରେମୁନେସନ୍ ଅଛି। ଦେନ୍ ଦେଖିବା ଆସିଷ୍ଟାଣ୍ଟ କୁକ୍ ପାଇଁ 21ରୁ 32 ବର୍ଷ ଆପଣ ହେଲେ ହେଇପାରିବେ ଏବଂ ସେ ପ୍ରିଫରେବଲି ସେମିତି ସେମ୍ ଟୁ ସେମ୍ ହାଇଜେନିକ୍ ମଧ୍ୟ ତା'ର ଡ୍ରେସ୍ରେ ସଫାସୁତୁରା ରହିଥିବ ଏବଂ ସେ LPG use କରିପାରୁଥିବ, LPG gas, okay, cylinder ଏବଂ କୁକ୍ରେ ରୋଷେଇର ତା'ର ଏକ୍ସପିରିଏନ୍ସ ରହିଥିବ। ଯେଉଁମାନେ କି ଲୋକାଲ୍ କ୍ୟାଣ୍ଡିଡେଟ୍ ତାକୁ ପ୍ରିଫରେନ୍ସ ଦିଆଯିବ। 2500 ଟଙ୍କା ମାସକୁ ରହିଛି ଏବଂ ଯାହା ବି ଡେଡ଼ଲାଇନ୍ ରହିଛି ସେହି ହିସାବରେ ଆପଣ ଆପ୍ଲାଏ କରିବେ। ଏବଂ ଯଦି ଚାହୁଁଛନ୍ତି ଆପଣ gajapati.nic.in ୱେବସାଇଟ୍ରୁ ମଧ୍ୟ ଆପଣ ଆଡ଼ଭର୍ଟାଇଜମେଣ୍ଟଟି ପାଇପାରିବେ। ଯଦି ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଡେସ୍କ୍ରିପସନ୍ ବା ଚ୍ୟାନେଲକୁ ଯାଇ ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରୁ ଆପଣମାନେ ଏଇ ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ସ, ଏହାର ଆପ୍ଲିକେସନ୍ ଫର୍ମ ମଧ୍ୟ ଆପଣ ପାଇପାରିବେ। ସେଇଠି ଡାଉନଲୋଡ଼୍ କରିକି ଆପଣ ଫିଲ୍ଅପ୍ କରି ତା ସହିତ ସାର୍ଟିଫିକେଟ୍ ଯାହା ଫଟୋଗ୍ରାଫ ମୁଁ ଯାହା କହିଲି ଆଟାଚ୍ କରି ଆପଣ ପଠାଇପାରିବେ। ଇଏ ରହିଛି ଦେଖନ୍ତୁ ଆପଣଙ୍କର, ଏଇଟା ରହିଛି ଆପଣଙ୍କର ଆପ୍ଲିକେସନ୍। ଏଇ ଆପ୍ଲିକେସନ୍କୁ ଆପଣ ଫିଲ୍ଅପ୍ କରିବେ, ତାପରେ ଆପଣଙ୍କ ଡିକ୍ଲାରେସନ୍ ରହିଛି, ଏଇଭଳି ଆପଣ ଫିଲ୍ଅପ୍ କରିକି ପଠାଇବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏତେ ପର୍ଯ୍ୟନ୍ତ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, Jay Jagannath.